ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 80। ଅଲରେଡ଼ି ଆମେ 79ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇ ଯେଉଁ ଲେକ୍ଚର ନମ୍ବର 80ରେ ଆଜି ଆମେ କ'ଣ ଡିସ୍କସନ୍ସ କରିବା ନା code of conduct for students. କ'ଣ ଆଲୋଚନା କରିବା? Code of conduct for students. ତୁମେ କହିବ, ସାର୍, କୋଡ୍ ଅଫ୍ କଣ୍ଡକ୍ଟ କ'ଣ? ବେଟା, କିଛି ନୀତି, କିଛି ଆଚରଣ। କାହା ପାଇଁ? ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେଉଁମାନେ ବେଟା ଛାତ୍ର ଏବଂ ଛାତ୍ରୀ, ସେମାନଙ୍କ ପାଇଁ କ'ଣ ନୀତି ଆଚରଣ ଅଛି ଏବଂ ତୁମେ ଯେଉଁଟା କଲେଜରେ ମଧ୍ୟ ସେଇ ନୀତିଟାକୁ ତୁମେ ଆପଣେଇବା ଦରକାର ଏବଂ ହଷ୍ଟେଲ୍ସରେ ମଧ୍ୟ ଯେଉଁମାନେ ସବୁମାନେ ରହୁଛ, ଛାତ୍ରାବାସରେ ଯେଉଁମାନେ ସବୁ ରହୁଛ, ସେମାନେ ମଧ୍ୟ ଏ ପ୍ରକାର ନୀତି ନିୟମ ଏବଂ ତୁମର ଆଚରଣକୁ ଆପଣେଇବା ଦରକାର ବୋଲି ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସରେ ଦେଇଛି। ୟେସ୍ ଅର୍ ନୋ? ଆଚ୍ଛା, ତୁମେ ଜାଣିବା ଦରକାର ଏଇ ଯେଉଁ code of conduct for students କ'ଣ କ'ଣ ରହିଛି, କ'ଣ କ'ଣ ତୁମେ ରୁଲ୍ ରେଗୁଲେସନ୍ସ ମାନିବ ଏବଂ ମାନିକି କାମ କରିବ ଏବଂ ସେଇ ଅନୁସାରେ ତୁମେ ତାକୁ ଇମ୍ପ୍ଲିମେଣ୍ଟ କରିବ ନିଜର ଲାଇଫରେ, ସେ ବିଷୟରେ ବର୍ତ୍ତମାନ ଆମେ ଆଜି ଦେଖିବା। ତାହେଲେ ଦେଖିବା, ଚାଲ ଡେରି ନ କରି ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖ, ତୁମକୁ କହିଦେଉଛି, ଏଇଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 4 ସିଲାବସ୍ ଟପିକ୍। ଦେଖିଦିଅ, ଏଇ ଜାଗାରେ ଆକ୍ଚୁଆଲି ଲେଖା ହେଇଛି ସେ ଟପିକ୍ଟା। ଲକ୍ଷ୍ୟ କର, ଏଇ ଜାଗାରେ ଆକ୍ଚୁଆଲି ସେ ସିଲାବସଟା ଲେଖା ହେଇଛି ନା code of conduct for students. ଦେଖିପାରୁଛ? Code of conduct for student, that is both in college and hostel. Hostel ଏବଂ କଲେଜରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କି କି କୋଡ୍ ଅଫ୍ କଣ୍ଡକ୍ଟ ବା କି କି ନୀତି ନିୟମ ବା ଆଚରଣ ସେମାନେ କରିବା ଦରକାର, ସେ ବିଷୟରେ ବର୍ତ୍ତମାନ ବୁଝେଇବା। ଚାଲ ଡେରି ନକରି ଷ୍ଟାର୍ଟ କରିବା। ତାପରେ ଆସ୍ତେ ଆସ୍ତେ ସବୁ ଆସିବ, code of conduct for teacher ଆସିବ, ବିଜନେସ୍ ପ୍ରଫେସନାଲ୍ସର ଆସିବ, ଡକ୍ଟର୍ସ ଆସିବ, ଲୟର୍ସଙ୍କ ଆସିବ, ସାଇଣ୍ଟିଷ୍ଟ ମାନଙ୍କର ଆସିବ, ଆକାଉଣ୍ଟାଣ୍ଟସ୍ ମାନଙ୍କର ଆସିବ, IT ପ୍ରଫେସନାଲ୍ସର ଆସିବ ଏବଂ ଜର୍ଣ୍ଣାଲିଷ୍ଟ ବିଷୟରେ ଆମେ ଦେଖିବା, ଭଲସେ ସାରିବା। ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। Code of conduct for students. Students ମାନଙ୍କ ପାଇଁ କ'ଣ କ'ଣ ସବୁ କୋଡ୍ ଅଫ୍ କଣ୍ଡକ୍ଟ ରହିବା ଦରକାର, କି କି ଆଚରଣ, କି କି ନିୟମାବଳୀକୁ ସେମାନେ ମାନିବା ଦରକାର, ସେ ବିଷୟରେ ଆମେ ଡିସ୍କସନ୍ସ କରିବା। ହେଲା ତ? ପ୍ରଥମ କଥା ତମେ ଏଠି ଲକ୍ଷ୍ୟ କର ଟିକେ, ଦେଖ, ଲେଖିଲା ଛାତ୍ରଛାତ୍ରୀମାନେ ସଂସ୍ଥାର ସମସ୍ତ ନିୟମ ଓ ନିୟମାବଳୀକୁ ପାଳନ କରିବା ଆବଶ୍ୟକ। ବେଟା, ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇଥାଅ, ଯେଉଁ କଲେଜରେ ଆଡ଼ମିସନ୍ ନେଇଥାଅ କିମ୍ବା ଯେଉଁ ହଷ୍ଟେଲରେ ତୁମେ ରହୁଛ, ସେଇ ହଷ୍ଟେଲର କିଛି ନୀତି ନିୟମ କିମ୍ବା ସେ କଲେଜର କିଛି ନୀତି ନିୟମ ଥିବ, ତାକୁ ତୁମେ ସବୁବେଳେ ପାଳନ କରିବ ବୋଲି ସେ କହିଲା। ନେକ୍ସଟ ପଏଣ୍ଟ, ନିୟମିତ ଭାବରେ କ୍ଲାସରେ ଯୋଗ ଦେବ ଏବଂ ସତ୍ୟନିଷ୍ଠ ହେବା ଉଚିତ। ମନେ ରଖିବ, ଚେଷ୍ଟା କରିବ ସବୁବେଳେ ପ୍ରପର ଟାଇମ୍ରେ ଯାଇକି କ୍ଲାସ୍ ଆଟେଣ୍ଡ କରିବ ଏବଂ ସବୁବେଳେ ଅନେଷ୍ଟି କ୍ୱାଲିଟିକୁ ମେଣ୍ଟେନ୍ କରିବ, ସତ୍ୟନିଷ୍ଠ ଭାବରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବ ବୋଲି କୁହାଯାଇଛି ତୁମର ଏଇ ଯେଉଁ ନିୟମାବଳୀରେ। କାହା ପାଇଁ ଏଇଟା କୁହାହେଉଛି ନା ଯେଉଁ ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି, କଲେଜରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି। ବୁଝିପାରିଲେ ଯାହା କହିଲି? ନିର୍ଦ୍ଦିଷ୍ଟ ୟୁନିଫର୍ମ ପିନ୍ଧିବ। ତୁମେମାନେ ଜାଣିଛ, ପ୍ରତି କଲେଜର କିଛି ନା କିଛି ୟୁନିଫର୍ମ ଥାଏ। ତ ସେଇ ୟୁନିଫର୍ମ, ଯାହାକୁ ଆମେ କହୁଛେ ଇଂଲିଶରେ ଡ୍ରେସ୍ କୋଡ୍ ଏବଂ ତାକୁ ଓଡ଼ିଆରେ ମଧ୍ୟ ଡ୍ରେସ୍ କୋଡ୍ କହିପାରିବ ତୁମେ, ତାକୁ ତୁମେ ଅନୁସରଣ କରିବା ଦରକାର, ମାନେ ମାନିବା ଦରକାର। ଡ୍ରେସ୍ କୋଡ୍କୁ ତିଆରି କରିବ ଏବଂ ସେଇ ଅନୁସାରେ ତୁମେ ତାକୁ ପିନ୍ଧିକି ଡ୍ରେସ୍ କୁଆଡ଼େ ଯିବ? ଇନଷ୍ଟିଚ୍ୟୁଟକୁ ଯିବା ଦରକାର। ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କିମ୍ବା ସହପାଠୀମାନଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର। ମନେ ରଖ, ଟିଚରଙ୍କୁ ରେସପେକ୍ଟ ଦେବ, କର୍ମଚାରୀମାନଙ୍କୁ ରେସପେକ୍ଟ ଦେବ, ଯେଉଁମାନେ କଲେଜରେ କାମ କରୁଛନ୍ତି କିମ୍ବା ତୁମର ଯେଉଁମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କୁ ତୁମେ ରେସପେକ୍ଟ ଦେବ, ସହପାଠୀମାନଙ୍କୁ ରେସପେକ୍ଟ ଦେବ, ତୁମେ ଯାହା ସହିତ ପଢ଼ୁଛ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ତୁମେ ସମ୍ମାନ ଦେବା ଦରକାର ବୋଲି କୁହାଯାଇଛି। ନେକ୍ସଟ ପଏଣ୍ଟ ଦେଖ, କ୍ୟାମ୍ପସ୍ ଭିତରେ କିମ୍ବା ବାହାରେ ଶିଷ୍ଟାଚାର ଏବଂ ଶୃଙ୍ଖଳା ରକ୍ଷା କରିବା ଦରକାର। ତୁମେ ଯେଉଁଠି ହଷ୍ଟେଲରେ ରହୁଛ, ସେ ହଷ୍ଟେଲରେ ଗୋଟେ ଶୃଙ୍ଖଳା ରହିବା ଦରକାର। ତୁମେ କଲେଜରେ ମଧ୍ୟ ଶୃଙ୍ଖଳା ରକ୍ଷା କରିବା ଦରକାର ଏବଂ ଶିଷ୍ଟାଚାର ରକ୍ଷା କରିବା ଦରକାର। ଆରେ ହଁ ନା ନାହିଁ? ତୁମେ ଶିଷ୍ଟାଚାର ସହିତ ସମସ୍ତଙ୍କ ସହିତ ବ୍ୟବହାର କରିବା ଦରକାର ଏବଂ ଶୃଙ୍ଖଳା, ଡିସିପ୍ଲିନ୍ କ୍ୱାଲିଟିକୁ ଡେଭଲପ୍ କରିବା ଦରକାର। ମୋ କହିବା କଥାଟା ହେଲା, ତୁମେ ଏଇସବୁ ପଏଣ୍ଟକୁ ଦେଖ, ତୁମକୁ ଦେଇଛି କାହିଁକି? କାରଣ ତୁମେ ଦେଖ କଲେଜ ପିଲା ହେଲଣି, ସିଲାବସରେ ବି ଏ ଜିନିଷ ଲେଖା ହେଇଛି। ତ ଏଇସବୁ ଜିନିଷ ତୁମେ ଜାଣିବା ଦରକାର ଯେ ଆକ୍ଚୁଆଲି ଆମକୁ ଡିସିପ୍ଲିନ୍ ରହିବାକୁ ପଡ଼ିବ, ଟିଚରଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ, ବିଭିନ୍ନ ପ୍ରକାର କାମ ତୁମମାନଙ୍କୁ କରିବାକୁ ପଡ଼ିବ। ଇଏ ସରନୁ। ତାପରେ ଦେଖ, ନିର୍ଦ୍ଦିଷ୍ଟ ସମୟରେ ଆସାଇନମେଣ୍ଟ କରିବ, ପ୍ରୋଜେକ୍ଟ ଦେବ କଲେଜରେ। ତୁମେ ତ ଏବେ ଏନ୍ଇପିର ରୁଲ୍ ରେଗୁଲେସନ୍ ତୁମେ ଜାଣିଥିବ, ଆସାଇନମେଣ୍ଟ ସବମିଟ୍ କରିବାକୁ ପଡ଼େ, ତ ତାକୁ ଠିକ୍ ଟାଇମ୍ରେ ନେଇକି ତାକୁ ସବମିଟ୍ କରିବ। ନିର୍ଦ୍ଦିଷ୍ଟ ସମୟରେ ଆସାଇନମେଣ୍ଟ ହେଉ, ପ୍ରୋଜେକ୍ଟ ହେଉ, ସମାପ୍ତ କରିବ, ସମାପ୍ତ କରିବା ଉଚିତ। ତା ଅର୍ଥ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟକୁ ନେଇକି ଠିକ୍ ଟାଇମ୍ରେ ହ୍ୟାଣ୍ଡଓଭର କରିବ କଲେଜରେ। ଶିକ୍ଷାତ୍ମକ ଓ ପାଠ୍ୟୋତ୍ତର କାର୍ଯ୍ୟକଳାପରେ ଆଗ୍ରହର ସହିତ ଯୋଗ ଦେବା ଉଚିତ। ତୁମେ ତୁମର ଏକାଡେମିକ୍ ଯେଉଁ କଲେଜ କ୍ୟାରିୟରକୁ ଜଏନ୍ କରିଛ, କଲେଜ କ୍ୟାରିୟରରେ ଯାହା ପାଠ ପଢ଼ା ଅଛି ତାକୁ ପଢ଼ିବ ଏବଂ କିଛି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି, ଯେଉଁଟାକୁ ଆମେ କହୁଛେ ପାଠ୍ୟୋତ୍ତର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ତୁମେ ଭାଗ ନେବ। ଯେମିତି ହେଉଛି ଏସେ କମ୍ପିଟିସନ୍, ତାପରେ ଡିବେଟ୍, ଆମର ଡିବେଟ୍ କମ୍ପିଟିସନ୍ସ, ବିଭିନ୍ନ ପ୍ରକାର ସବୁ କମ୍ପିଟିସନ୍ସ କଲେଜରେ ହେଉଥିବ, ସେଥିରେ ଭାଗ ନେବ, ଯାହାଦ୍ୱାରା କି ବହୁତ କିଛି ତୁମର ଆକ୍ଟିଭିଟି ବଢ଼ିବ, ହେଲା କି? ଭବିଷ୍ୟତ ପାଇଁ ତୁମକୁ ବହୁତ ସେଇଟା ସହଯୋଗ କରିବ, ହେଲା। ମାଦକ ଦ୍ରବ୍ୟ, ମଦ ହଉ, ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ହଉ, ମଦ୍ୟପାନ କିମ୍ବା କୌଣସି କ୍ଷତିକାରକ ପଦାର୍ଥ ତୁମେ ସେବନ କରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଏଇଥିରେ ଲେଖା ହେଇଛି, ହେଲା। ସବୁବେଳେ ମନେ ରଖିବ, ଏସବୁ ଜିନିଷକୁ ଆଭଏଡ଼ ଯେତେ କରିବ ଲାଇଫରେ ବେଟା, life is too short. ତ ଏଇଟା ଯଦି ତା ଥରେ ଆଡ଼୍ ହେଇଯିବ, ତାହେଲେ ତୁମ ଲାଇଫ୍ ପୁରା ସର୍ଟ ହେଇଯିବ, ହେଲା କି? ଆଉ ତମେ ରହିବନି, ଅଳ୍ପ ଦିନ ଭିତରେ ପୁରା ତୁମ ଇହଧାମ ତ୍ୟାଗ କରିବ। ସେଥିପାଇଁ ଭାବି ଚିନ୍ତିକି, ହେଲା। ପରୀକ୍ଷା ସମୟରେ ସତ୍ୟନିଷ୍ଠା ରହିବ, ଅନେଷ୍ଟି ରହିବ, କପି କରିବନି, ହେଲା। ଏଇସବୁ କ୍ୱାଲିଟିକୁ, ଅନେଷ୍ଟି କ୍ୱାଲିଟିକୁ ନିହାତି ରୂପେ ପରୀକ୍ଷା ସମୟରେ ଆଚରଣ କରିବ, କପି ଜମା କରିବନି। ମନେ ରଖିବାକୁ ସେ ମାନେ ଏଇ ଜିନିଷରେ ସେ ପ୍ରିଭେଣ୍ଟ କରିଛି, ହେଲା। କଲେଜ ହଉ, ହଷ୍ଟେଲରେ ହଉ, ତୁମେ ସମ୍ପଦ ଯେଉଁ କଲେଜ ହଉ କିମ୍ବା ହଷ୍ଟେଲରେ ହଉ, ଯାହା ଯାହା ତୁମର କଲେଜର ସବୁ ଇକ୍ୱିପମେଣ୍ଟ ଥିବ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥିବ କଲେଜରେ, ଦେଖିବ ତୁମେମାନେ ଯଦି ଏକ୍ସପେରିମେଣ୍ଟ କରୁଥିବ, ତୁମର ପ୍ରାକ୍ଟିକାଲ ଯଦି ଥିବ, ଦେଖିବ ଏକ୍ସପେରିମେଣ୍ଟରେ ଯାହା ଯାହା ସବୁ ଜିନିଷ ସବୁ ମ୍ୟାଟେରିଆଲ ଥିବ, ତାକୁ ତୁମେ ପ୍ରପରଲି ୟୁଟିଲାଇଜ୍ କରିବ। ସେମିତି ନୁହଁ କି ମନ ଇଚ୍ଛା ତାକୁ ଫୋପାଡ଼ି ଦେବ। ତାର ଯତ୍ନ ନେବା ଦରକାର, ସେଇଟା କ୍ଷତିଗ୍ରସ୍ତ ଯେମିତି ନ ହେବ ସେଥିପାଇଁ ମଧ୍ୟ ତୁମେ କ'ଣ ରଖିବା ଦରକାର, ଧ୍ୟାନ ରଖିବା ଦରକାର ବୋଲି କୁହାହେଇଛି। ଇଏ ସରନୁ। ଆଉ କ'ଣ ହେଲା ନା, କକ୍ଷ ହଉ କିମ୍ବା ହଷ୍ଟେଲ ପରିସର ହଉ, ସବୁବେଳେ ତାକୁ ସଫାସୁତୁରା ରଖିବ, ହେଲା। ତୁମେ ଯେଉଁ କକ୍ଷରେ ରହୁଛ, ହଷ୍ଟେଲରେ ଯେଉଁ କକ୍ଷରେ ତୁମେ ରହୁଛ କିମ୍ବା କଲେଜରେ ତୁମର ଯେଉଁଠି ପାଠ ପଢ଼ା ହେଉଛି, ସେ କ୍ଲାସରୁମ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରିବ। ମୋବାଇଲ ଫୋନ୍ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବ ଓ ଅନ୍ୟମାନଙ୍କୁ ଯେମିତି ବାଧା ନ ଦିଏ ସେ କଥାଟା ମନେ ରଖିବ। ମୋବାଇଲ ଫୋନ୍ ଯଦି ବି ତୁମେ କଲେଜରେ ନେଇକି ଯାଉଛ, ତାକୁ ପ୍ରପରଲି ୟୁଟିଲାଇଜ୍ କରିବ, ମାନେ ଏମିତି ବ୍ୟବହାର କରିବା ଦରକାର ଯେମିତି ଅନ୍ୟମାନେ ଯେମିତି ତା ଦ୍ୱାରା ଡିଷ୍ଟର୍ବ ନ ହେବେ। କିମ୍ବା କ୍ଲାସରୁମ୍ରେ ତ ଜମା ମୋବାଇଲ ତୁମେ ଖୋଲିବା କଥା ନାହିଁ। ଯଦି କିଛି କଲ୍, ଅର୍ଜେଣ୍ଟ କଲ୍ ଆସୁଛି, ତାହେଲେ ବାହାରକୁ ଯାଇକି ସାର୍ଙ୍କୁ କହିକି, ଏକ୍ସକ୍ୟୁଜ୍ କରିକି ବାହାରେ ଯାଇକି ରିସିଭ୍ କରିକି ଶୀଘ୍ର ପୁଣି କ୍ଲାସରୁମ୍କୁ ଏଣ୍ଟ୍ରି କରିପାରିବ। କିନ୍ତୁ କ୍ଲାସରୁମ୍ରେ ଗପାଗପି କରିବନି, କ୍ଲାସରୁମ୍ରେ ମୋବାଇଲକୁ ବେଶୀ ଆଭଏଡ଼ କରିବ। ଯାହା କହିଲି ବୁଝିପାରୁଛ? ରାଗିଂ କରିବନି, କାହାକୁ ରାଗିଂ କରିବନି। ତମେ ଜାଣିଛ, ରାଗିଂ କରିକି ବହୁତ ପିଲା ମଧ୍ୟ ଏବେ ପନିସମେଣ୍ଟ ପାଉଛନ୍ତି। ତ ରାଗିଂ ତ କରିବନି କାହାକୁ, ଅପମାନ କାହା ହେଲା ଭଳିଆ କାହାକୁ କିଛି କଥା କହିବନି, ଦୁର୍ବ୍ୟବହାର କରିବନି, ଅତ୍ୟାଚାର କରିବା କଥା ଖାଲି ଗପରେ। ଏଗୁଡ଼ା ସବୁ ତୁମେ ଜାଣିଛ, ଖାଲି ତୁମକୁ ଗୋଟେ ଟିକେ କହିଦେଲେ କ'ଣ କି ତୁମେ ଆଇଡ଼ିଆ ପାଇଯିବ କେମିତି ଲେଖିବ। ଶିକ୍ଷକ ହୁଅନ୍ତୁ, ପ୍ରଧାନ ଅଧ୍ୟାପକ ହୁଅନ୍ତୁ, ସେଠି ଅଧ୍ୟାପକ ମୁଁ ଛାଡ଼ି ଦେଇଛି, ଏଇ ଜାଗାରେ ତୁମେ ଅଧ୍ୟାପକ ଲେଖିଦେବ, ହେଲା। ଶିକ୍ଷକ ହୁଅନ୍ତୁ କିମ୍ବା ପ୍ରଧାନ ଅଧ୍ୟାପକ ହୁଅନ୍ତୁ, ହଷ୍ଟେଲର ୱାର୍ଡେନ୍ ମାନେ, ଯେଉଁମାନେ ସବୁ ହଷ୍ଟେଲଟାକୁ ପୁରା ଜଗନ୍ତି, ତୁମମାନଙ୍କୁ ସବୁ ଜଗନ୍ତି, ମାନେ ସବୁ ଠିକ୍ଠାକ୍ ସମସ୍ତଙ୍କୁ ବେନିଫିଟ୍ସ ମିଳିଲା ନା ନାହିଁ, ସମସ୍ତେ ଠିକ୍ ଠାକ୍ ଖାଇଲେ ନା ନାହିଁ, ସେମାନଙ୍କୁ କୁହନ୍ତି ହଷ୍ଟେଲ ୱାର୍ଡେନ୍। ହଷ୍ଟେଲର ୱାର୍ଡେନ୍ ମାନଙ୍କୁ ଯଥାଯଥ ତୁମେ କ'ଣ କରିବ? ସହଯୋଗ କରିବା ଦରକାର। ତାଙ୍କୁ ତୁମେ ସହଯୋଗ କରିବ। ତୁମେ ଧର କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ଯାଇ ଆରାମସେ ଯାଇ କହିବ, ତାଙ୍କୁ କହିବ କେମିତି ଏଇଟାକୁ ସର୍ଟ ଆଉଟ୍ କରାହେବ। ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ତୁମେ ଜାଣିଛ ଏସବୁ ବିଷୟରେ, ଖାଲି ଗପ, ସେଥିପାଇଁ ମୁଁ ଲାଇନ୍ ବାଇ ଲାଇନ୍ ପଢ଼ି ଦେଉଛି, ସାଙ୍ଗେ ସାଙ୍ଗେ କହିଦେଉଛି, ହେଲା। ଦେଖିଦିଅ। ନିଜ ଜୀବନରେ କୁସଂସ୍କାର ଆଣିବନି, ଭଲ ଆଚରଣ ଆଣିବ, ନୀତି ନିୟମ ମାନ ମାନିବ, ନୈତିକ ମୂଲ୍ୟବୋଧ ଆଣିବ। ନୈତିକ ମୂଲ୍ୟବୋଧ ମାନେ ତୁମ ମନ ପୁରା ପବିତ୍ର ରହିବା ଦରକାର, ଅନ୍ୟମାନଙ୍କ ପ୍ରତି ଭଲ ପାଇବା ରହିବା ଦରକାର, ତୁମେ ସାଧୁତା ଆଚରଣ କରିବା ଦରକାର। ଏଇସବୁ ପ୍ରକାର ହେଉଛି ନୈତିକ ମୂଲ୍ୟବୋଧ, ଯେଉଁଟାକି ତୁମେ ଡେଭଲପ୍ କରିବା ଦରକାର ବୋଲି କୁହାଯାଇଛି ତୁମର କ'ଣ କୋଡ୍ ଅଫ୍ କଣ୍ଡକ୍ଟ ଫର୍ ଷ୍ଟୁଡେଣ୍ଟସରେ। ଏକୁ ତୁମେ ଇଂଲିଶରେ କେମିତି ଲେଖିବ ଦେଖ। ଇଂଲିଶରେ ତୁମେ ଏଇଟାକୁ କେମିତି ଲେଖିବ, ସେଇଟା ମୁଁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ଦେଖ କହିଦେଉଛି। Student must follow all rule and regulations of the institution. ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ କାମ କରୁଛ, କାମ କରୁଛ କ'ଣ ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ପାଠ ପଢ଼ୁଛ, କାମ କ'ଣ କରୁଛ? ହଁ, ପାଠ ପଢ଼ିବା ବି ଗୋଟେ ପ୍ରକାର କାମ, ହେଲା। ତ ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ମାନେ ପାଠ ପଢ଼ୁଛ, ସେ ଜାଗାରେ ତୁମେ ତୁମର ରୁଲ୍ ରେଗୁଲେସନ୍ ଯାହା ତୁମର ନୀତି ନିୟମାବଳୀ, ସେ କଲେଜର ହଉ କିମ୍ବା ହଷ୍ଟେଲ୍ସର ହଉ, ନୀତି ନିୟମାବଳୀ ସବୁବେଳେ ମାନିବାକୁ ଚେଷ୍ଟା କରିବ। They should attend class regularly and maintain punctuality. ମନେ ରଖିବ, ତୁମେ ସବୁବେଳେ ଚେଷ୍ଟା କରିବ, କ'ଣ କରିବ ନା କ୍ଲାସେସ୍ ଗୁଡ଼ାକୁ ସବୁ ରେଗୁଲାରଲି ଆଟେଣ୍ଡ କରିବ ଏବଂ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବ, ସମୟାନୁବର୍ତ୍ତିତା ହେବ, ଠିକ୍ ଟାଇମ୍ରେ କ୍ଲାସ୍କୁ ଯିବ। ଆରେ ହଁ ନା ନାଇଁ, ଏଗୁଡ଼ା କ'ଣ ଅଛି ମୋତେ କହିଲ, ତୁମେ ସବୁ ଜାଣିପାରୁଥିବ। Student must Wear prescribed uniform. ତା ଅର୍ଥ ତୁମେମାନେ ସବୁବେଳେ ଚେଷ୍ଟା କରିବ ଗୋଟେ କଲେଜର ଯାହା ୟୁନିଫର୍ମ ଅଛି ତାକୁ ତୁମେ ପିନ୍ଧିବା ପାଇଁ, ହେଲା କି? ତାକୁ ଫଲୋ ଦି ଡ୍ରେସ୍ କୋଡ଼୍, ମାନେ ଫଲୋ ଦି ଡ୍ରେସ୍ କୋଡ଼୍, ତା ଅର୍ଥ ଡ୍ରେସ୍ କୋଡ଼୍କୁ ତୁମେ ଫଲୋ କରିବା ଦରକାର, କଲେଜର ଯାହା ଡ୍ରେସ୍ କୋଡ଼୍ ଅଛି। ଆରେ yes or no? Next, they should respect teacher. ଟିଚରଙ୍କୁ ସବୁବେଳେ ରେସ୍ପେକ୍ଟ କରିବ। ତାପରେ ଯେଉଁ ଷ୍ଟାଫ୍ ସବୁ ରହିଲେ, ହଷ୍ଟେଲର ଷ୍ଟାଫ୍ ହୁଅନ୍ତୁ କିମ୍ବା କଲେଜରେ ଯେଉଁ ସବୁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସବୁବେଳେ ରେସ୍ପେକ୍ଟ କରିବା ଦରକାର। କାରଣ କଲେଜରେ କେବଳ ଯେ ଖାଲି ଟିଚର କିମ୍ବା ଲେକ୍ଚରର ଅଛନ୍ତି ସେତିକି ନୁହେଁ ନା, ବହୁତ ଗୁଡ଼ିଏ ସବୁ ଦେଖିଥିବ କଲେଜରେ ସବୁ ବିଭିନ୍ନ ପ୍ରକାର ପିଅନ ଥିବେ, ତାଙ୍କୁ ସବୁ ରେସ୍ପେକ୍ଟ ଦେବ। ଆରେ ହଁ ନା ନାଇଁ? ଫେଲୋ ଷ୍ଟୁଡେଣ୍ଟସ୍, ତା ଅର୍ଥ ତୁମର ସହପାଠୀମାନେ ଯେଉଁମାନେ ତୁମମାନଙ୍କ ସହିତ ପଢ଼ୁଛନ୍ତି, ଯେଉଁମାନେ ତୁମ ସାଙ୍ଗସାଥି ହେଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ରେସ୍ପେକ୍ଟ ଦେବା ପାଇଁ ଚେଷ୍ଟା କରିବ। This is the code of conduct for students. Student must maintain discipline. Discipline maintain କରିବ, ଶୃଙ୍ଖଳିତ ଆଚରଣ ତୁମେ କଲେଜରେ କରିବ। Inside and outside of the campus, ବାହାରେ ଏବଂ ଭିତରେ ମଧ୍ୟ ତୁମେ ଶୃଙ୍ଖଳିତ ଆଚରଣ କରିବା ଦରକାର ବୋଲି ତୁମର କୋଡ୍ ଅଫ୍ କଣ୍ଡକ୍ଟ ଫର୍ ଷ୍ଟୁଡେଣ୍ଟସରେ ଲେଖା ହେଇଛି। ଆରେ ୟେସ୍ ଅର୍ ନୋ? ତାପରେ ଦେଖିଦିଅ ଆଉ କ'ଣ। They should complete assignment and project on time. ତୁମେ ସବୁବେଳେ ଚେଷ୍ଟା କରିବ ସବୁବେଳେ ଟାଇମ୍ରେ କ'ଣ କରିବା ପାଇଁ, ପ୍ରୋଜେକ୍ଟ ଏବଂ ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। Student must practice in academic and extra co curricular activity. ତା ଅର୍ଥ ତୁମେ ସବୁବେଳେ ନିଜର ପାଠପଢ଼ାକୁ ଧ୍ୟାନ ଦେବା ସହିତ, ଏକାଡେମିକ୍ ପାଠପଢ଼ାକୁ ଧ୍ୟାନ ଦେବା ସହିତ ତୁମେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି, ଯେଉଁଟାକି ତୁମର ନିହାତି ରୂପେ ଆଗକୁ ତୁମକୁ ବହୁତ ଇମ୍ପ୍ରୁଭମେଣ୍ଟ ଦେବ, ସେଥିରେ ତୁମେ ପାର୍ଟିସିପେଟ୍ କରିବ। ଏସେ ହଉ, ଡ୍ରଇଂ କମ୍ପିଟିସନ୍ସ ହଉ, ରନିଂ କମ୍ପିଟିସନ୍ ହଉ, ବିଭିନ୍ନ ପ୍ରକାର କମ୍ପିଟିସନ୍ସ କଲେଜ ମାନଙ୍କରେ ହେଉଛି, ସେଥିରେ ପାର୍ଟିସିପେଟ୍ କରିବ, ହେଲା। ତାପରେ they should not consume drug. ତୁମେ କେବେ ଡ୍ରଗ୍ ଖାଇବନି, ନିଶା ଜିନିଷ ଖାଇବନି କିମ୍ବା ତୁମେ ମଦ ପିଇବନି, ହେଲା। ଏନି ହାର୍ମଫୁଲ୍ ସବଷ୍ଟାନ୍ସ, କୌଣସି ପ୍ରକାର ଆମର ଦେଖିଥିବ ସିଗାରେଟ୍ ଫିଗାରେଟ୍ ସ୍ମୋକ୍ କରନ୍ତି, ଏଗୁଡ଼ା ସବୁ କିଛି କରିବ ନାହିଁ, ଲାଇଫ୍ ସ୍ପଏଲ୍ ହେଇଯିବ, କହିଦେଲି ଆଗୁଆ। Next, student must maintain honesty during examination. Examination ବେଳେ ତୁମେ ସବୁବେଳେ ଅନେଷ୍ଟି ରହିବ, କପି କରିବନି, ହେଲା। ଟିଚରଙ୍କର ରୁଲ୍ ରେଗୁଲେସନ୍, ଟିଚର ଯାହା ରୁଲ୍ ରେଗୁଲେସନ୍ କହିବେ ତାକୁ ପ୍ରପର ଟାଇମ୍ରେ ମାନିବ। They should not take care of college and they should take care not କହିଦେଲି, they should take care of college and hostel property. ସବୁବେଳେ ଚେଷ୍ଟା କରିବ କଲେଜର ଯେଉଁ ସବୁ ପ୍ରପର୍ଟି ଅଛି, କଲେଜର ଯେଉଁ ସବୁ ବିଭିନ୍ନ ପ୍ରକାର ଜିନିଷ ବା ପଦାର୍ଥ ମାନ ଅଛି, ତାକୁ ତୁମେ ସବୁବେଳେ କେୟାର ନେବ। ଏବଂ ହଷ୍ଟେଲ୍ସର ମଧ୍ୟ ସେଇଭଳିଆ ବିଭିନ୍ନ ପ୍ରକାର ଯେଉଁ ସବୁ ଯାହା ବି ହଷ୍ଟେଲର ସବୁ ଇକ୍ୱିପମେଣ୍ଟ ଅଛି, ଯାହା ସବୁ ଜିନିଷପତ୍ର ଅଛି, ତାକୁ ତୁମେ ପ୍ରପରଲି ବ୍ୟବହାର କରିବା ଶିଖିବ ଏବଂ ତାକୁ ପ୍ରପରଲି ଯତ୍ନ ନେବ। ବୁଝିପାରିଲ? ତାପରେ ଦେଖ, student must keep the classroom and hostel clean. ତୁମେ ସବୁବେଳେ ଚେଷ୍ଟା କରିବ ତୁମ କ୍ଲାସରୁମ୍ ଏବଂ ତୁମ ହଷ୍ଟେଲକୁ କ୍ଲିନ୍ ରଖିବା ପାଇଁ। They should use mobile phone responsibly without disturbing other. ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରିକି ତୁମେ ତୁମର ମୋବାଇଲ ଫୋନ୍ଟିକୁ ପ୍ରପରଲି ୟୁଜ୍ କରିବ। ଯଦି କଲେଜକୁ ନେଇକି ଯାଉଛ, କ୍ଲାସରୁମ୍ରେ ତ ଜମା ୟୁଜ୍ କରିବନି। ଯଦି ଅର୍ଜେଣ୍ଟ କିଛି କଲ୍ ଆସେ ଦେଖିଲ, ତାହେଲେ ଆରାମସେ ସାର୍ଙ୍କୁ ଏକ୍ସକ୍ୟୁଜ୍ କହିଦେଇକି ବାହାରକୁ ଯାଇକି କଥା ହେଇକି ପୁଣି ରୁମ୍ ଭିତରକୁ ପଳେଇ ଆସିବ। ଆରେ ହଁ ନା ନାଇଁ? ଏଇ ପ୍ରକାର ଜିନିଷ ସବୁ ମାନିବ। ତୁମେ କଲେଜ ଯାଉଛ, ଏସବୁ ଜିନିଷ ତୁମ ପାଇଁ code of conduct. Student must avoid ragging. କାହାକୁ ରାଗିଂ କରିବନି, କାହାକୁ ଅତ୍ୟାଚାର ହେଲା ଭଳିଆ କଥା କହିବନି। ଦେଖ ଲେଖିଲା ବଲିଂ ଅର୍ ହାରାସମେଣ୍ଟ କାହାକୁ କରିବ ନାହିଁ କଲେଜ ଯାଉଛ ତୁମେ। They should cooperate with teacher. ଶିକ୍ଷକମାନଙ୍କ ସହିତ କୋଅପରେଟ୍ କରିବ, ଶିକ୍ଷକମାନଙ୍କୁ ମାନେ ସାହାଯ୍ୟ କରିବ ପଢ଼ାଇବା ପାଇଁ। ଏବଂ ହଷ୍ଟେଲ୍ସ ୱାର୍ଡେନ୍ ମାନେ ଯେଉଁମାନେ ସବୁ ରହିଲେ, ଯେଉଁମାନେ ହଷ୍ଟେଲକୁ ଜଗନ୍ତି, ସେମାନଙ୍କୁ ମଧ୍ୟ ତୁମେ କୋଅପରେଟ୍ କରିବା ପାଇଁ ଚେଷ୍ଟା କରିବ। Next point, student must practice good manner. Student ମାନେ ସବୁବେଳେ ଚେଷ୍ଟା କରିବା ଦରକାର କ'ଣ ନା ଭଲ ମ୍ୟାନର, ଭଲ ଆଚରଣ, ଭଲ ବ୍ୟବହାର ସବୁ ଶିଖିବା ପାଇଁ ଏବଂ ଆଚରଣ କରିବା ପାଇଁ ମଧ୍ୟ। ଭଲ ବିଧି ଯେଉଁଟାକୁ ଲେଖା ହେଲା ଇଟିକ୍ୱେଟ୍ସ, ଆଚରଣ ବିଧି, ତାକୁ ମାନିବ ଏବଂ ମୋରାଲ ଭ୍ୟାଲୁ, ନୈତିକ ମୂଲ୍ୟବୋଧ ସବୁ ମାନିବ। ନିଜ ଭିତରେ ଅନେଷ୍ଟି କ୍ୱାଲିଟି ଡେଭଲପ୍ କରିବ, ନିଜ ଭିତରେ କାଇଣ୍ଡନେସ୍ କ୍ୱାଲିଟି ଡେଭଲପ୍ କରିବ, ସମସ୍ତଙ୍କୁ ରେସ୍ପେକ୍ଟ ଦେବ। ଏଗୁଡ଼ା ହେଉଛି ନୈତିକ ମୂଲ୍ୟବୋଧ। ତ ନୈତିକ ମୂଲ୍ୟବୋଧକୁ ତୁମେ ମଧ୍ୟ ନିଜ ଭିତରେ ଡେଭଲପ୍ କରିବ। ଆରେ ଇଏ ସର୍ ନୋ? ଇଏ ଥିଲା ବେଟା ଆଜିର ହେଉଛି code of conduct for students in college and hostels. କହିଦେଲି, ଏତିକି ଏକ୍ଜାମରେ ଲେଖିଦେବ, କେହି ତୁମ ମାର୍କ କାଟି ପାରିବେନି, କହିଦେଲି ବାରମ୍ବାର, ହେଲା। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇପାରିବେ। ନେକ୍ସଟ ଲେକ୍ଚରରେ ଆହୁରି କୋଡ୍ ଅଫ୍ କଣ୍ଡକ୍ଟ ବାକି ଅଛି, ତ ପଢ଼େଇଦେବା। ଆରାମସେ ଗୋଟେ ଆଇଡ଼ିଆ ନେଇଯାଅ। ଆଇଡ଼ିଆ ନେଇଗଲା ପରେ ଆମର ଯେତେବେଳେ ତୁମେ ଯିବ ଏକ୍ଜାମ୍ ଦେବାକୁ, ବହୁତ କିଛି ଲେଖିଦେଇକି ଆସିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।